ଦେଖନ୍ତୁ, ଆସନ୍ତା ଆଜି ବର୍ତ୍ତମାନ ଅଲରେଡି ଏସ୍ ଜୟଶଙ୍କର ଜି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ବିଭିନ୍ନ ମିଡିଆର ଏଡିଟର ମାନଙ୍କୁ ଭେଟୁଛନ୍ତି। ଉପରଓଳି ତାଙ୍କର ସାମ୍ବାଦିକ ସମ୍ମିଳନୀ ଅଛି। ତାପରେ ପୁଣି ବିଭିନ୍ନ ପ୍ରଫେସନାଲ ମାନଙ୍କୁ ମଧ୍ୟ ସେ ଭେଟିବେ। ଆସନ୍ତାକାଲି ମଧ୍ୟ କଟକରେ ପ୍ରଫେସନାଲ ମାନଙ୍କୁ ଭେଟିବେ ଏବଂ ସମ୍ବଲପୁର ମଧ୍ୟ ଗସ୍ତ କରିବେ। ଏବଂ ଆସନ୍ତାକାଲି ଅପରାହ୍ନ 3ଟା ବେଳେ ଆମର କେନ୍ଦ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡାଜୀ ପହଞ୍ଚିବେ। କାଲି ବହୁତ ବଡ଼ ଘଟଣା ହେବାକୁ ଯାଉଛି। ଆମର ପାର୍ଟିର ଯୋଉ ମ୍ୟାନିଫେଷ୍ଟୋ ଓଡ଼ିଶାର, ସିଏ କାଲି ରିଲିଜ ହେବ ଉପରଓଳି। ଏବଂ ଭାରତୀୟ ଜନତା ପାର୍ଟି କ'ଣ ନେଇକିରି ନିର୍ବାଚନରେ ଲୋକଙ୍କ ପାଖକୁ ଯିବ, ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲେ ଲୋକମାନଙ୍କୁ କ'ଣ ସୁଫଳ ଦେବ, କାଲି ହିଁ ମ୍ୟାନିଫେଷ୍ଟୋ ରିଲିଜରେ ଆପଣମାନେ ଜାଣିପାରିବେ, ଯୋଉଟା ବହୁତ ବଡ଼ ବିଷୟ। ଏବଂ କାଲି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଯେ କାଲି ପୁଣି ରାତି ପ୍ରାୟ 9:30 ପାଖାପାଖି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭୁବନେଶ୍ୱରରେ ରାତ୍ରି ରହଣି କରିବେ। ତେଣୁ ସିଏ ମଧ୍ୟ ଆମ ପାଇଁ ଗୋଟିଏ ଗୌରବର ବିଷୟ। ରାତିରେ ଏଠି ରହିବେ କାଲି ଆମ ସହିତ ଏବଂ ପରଦିନ ସକାଳୁ ପୁଣି ସେ ଯିବେ, ବ୍ରହ୍ମପୁର ଯିବେ, ବ୍ରହ୍ମପୁର ପରେ ନବରଙ୍ଗପୁର ଯିବେ। ତେଣୁ ଆପଣ ଯଦି ଏଇ 3 ଦିନର କାର୍ଯ୍ୟକ୍ରମକୁ ଦେଖିବେ, ଏଥିରେ ଗୋଟେ ବଡ଼ ବିଷୟ ଓଡ଼ିଶା ପାଇଁ ତିଆରି ହେଉଛି। ଓଡ଼ିଶା ଭାରତୀୟ ଜନତା ପାର୍ଟି କୋଉ ବିଷୟକୁ ନେଇକିରି ନିର୍ବାଚନ ଲଢ଼ିବ ଏବଂ କ'ଣ ଲାଇନ ରହିବ, ଯୋଉ ଲାଇନକୁ ନେଇକିରି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଯିବ, ଇଏ ସବୁ ଗୋଟେ ବଡ଼ ବିଷୟ ଗୁରୁତ୍ୱ ବହନ କରୁଛି। ତେଣୁ ମ୍ୟାନିଫେଷ୍ଟୋ ରିଲିଜ କୁହନ୍ତୁ, ବିଭିନ୍ନ ମିଡିଆର ବନ୍ଧୁମାନଙ୍କୁ ଭେଟିବା କଥା କୁହନ୍ତୁ, ଇଣ୍ଟେଲେକ୍ଚୁଆଲ ମାନଙ୍କ ସାଙ୍ଗରେ ବସିବା, ତାଙ୍କର ଫିଡବ୍ୟାକ୍ ନେବା କୁହନ୍ତୁ। ତେଣୁ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଗୋଟେ ଯେତେ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଆସିଛି, ତାର ପ୍ରୟୋଗଶାଳା ଓଡ଼ିଶା ହବ। ଏଠୁ ଗରିବୀ କେମିତି ହଟିବ? ନବୀନ ବାବୁଙ୍କ ଶାସନରେ ଗରିବୀଟା ବଢିଛି। 3 କୋଟି 26 ଲକ୍ଷ ଲୋକଙ୍କୁ 2013 ମସିହାରେ ଗରିବ କଲ୍ୟାଣ ଯୋଜନାରେ ଅନ୍ନ ଯାଉଥିଲା। କିନ୍ତୁ ନବୀନ ପଟ୍ଟନାୟକ ପୁଣି କହିଲେ ଯେ ମୋର ଗରିବୀ ବଢିଛି, ଆହୁରି 25 ଲକ୍ଷ, 50 ଲକ୍ଷ ଗରିବ ବଢିଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ସରକାର ଚାଲିଛି ଯାହାର ଗରିବୀ ବଢି ବଢି ଚାଲିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଆମେ କେମିତି ଏଠି ଗରିବୀଟାକୁ ହଟେଇବୁ। ତେଣୁ ନିଶ୍ଚିତ ଭାବରେ କାଲିର ଯୋଉ କାର୍ଯ୍ୟକ୍ରମ ରହିବ, ଏ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଦିଶା ପ୍ରଦର୍ଶନ କରିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲେ ଓଡ଼ିଶାର ଲୋକମାନଙ୍କର ଜୀବନ ଧାରଣ ପଦ୍ଧତିର କିଭଳି ଭାବରେ ପରିବର୍ତ୍ତନ ହେବ, ଯୁବକ କିଭଳି ଭାବରେ ଦାଦନ ଖଟିବାକୁ ଯିବ ନାହିଁ, ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବରେ ଭଲ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ରୋଜଗାର କେମିତି ମିଳିପାରିବ, ଅନେକ ବିଷୟକୁ ନେଇ ଆସନ୍ତାକାଲି ଆମର ଏଠି ମାନସ ମନ୍ଥନ ଏବଂ ଲୋକମାନଙ୍କ ପାଖକୁ ଯିବ। ତେଣୁ ଇଏ